ଆଜି ଷଷ୍ଠ ପର୍ଯ୍ୟାୟରେ ବିଜେଡିର ଆଉ ୯ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ବଡ଼ଚଣାରୁ ଲଢ଼ିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେଠାରେ ୬ ଥରର ବିଧାୟକ ଅମର ଶତପଥୀଙ୍କ ଟିକେଟ୍ କଟିଛି। ବିଜେଡିର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ୫ ବିଧାୟକଙ୍କ ଟିକେଟ୍ କଟିଥିବା ବେଳେ ୯ ପ୍ରାର୍ଥୀଙ୍କ ଭିତରେ ଅଛନ୍ତି ୪ ମହିଳା ପ୍ରାର୍ଥୀ। ଏବେ ସୁଦ୍ଧା ବିଜେଡି ୧୩୫ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ବାକି ୧୨ ଆସନ ପାଇଁ ଅଟକିଛି ଅଙ୍କ।
ବଡ଼ଚଣାରୁ ଲଢ଼ିବେ ଅଭିନେତ୍ରୀ ବର୍ଷା। 2 ଦିନ ତଳେ ବିଜେଡିରେ ସାମିଲ ହୋଇଥିବା ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣା ବିଧାନସଭା ମଇଦାନକୁ ଓହ୍ଲାଇଛି ଦଳ। ସେଠି ବିଧାୟକ ଅମର ଶତପଥୀଙ୍କ ଭଳି ଦଳର ଦିଗ୍ଗଜ ନେତାଙ୍କୁ କାଟି ବର୍ଷାଙ୍କ ଉପରେ ଭରସା କରିଛି ବିଜେଡି। ଏଥର ବଡ଼ଚଣାରେ ବିଜେପିରୁ ଅମର ନାୟକ ଓ ବିଜେଡିରୁ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ରୋଚକ ଲଢ଼େଇ ହେବାକୁ ଯାଉଛି। ସେହିଭଳି ବହୁ ଚର୍ଚ୍ଚିତ ଚମ୍ପୁଆ ବିଧାନସଭା ଆସନରୁ ସନାତନ ମହାକୁଡ଼ଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସନା ବିଜେଡିରୁ ଲଢ଼ିବେ ନା ବିଜେପିରୁ, ସେ ନେଇ ଅନେକ ଦିନ ଧରି ଦ୍ୱନ୍ଦ୍ୱ ଲାଗି ରହିଥିଲା। ଯେହେତୁ କେନ୍ଦୁଝର ଜିଲ୍ଲାର ଟାଣୁଆ ନେତା ସନା ମହାକୁଡ଼ ସାରା ଜିଲ୍ଲାର ବିଧାନସଭା ଓ ଲୋକସଭା ଉପରେ ନିଜର ପ୍ରଭାବ ରଖନ୍ତି, ସେଥିପାଇଁ ଉଭୟ ବିଜେପି ଓ ବିଜେଡି ତାଙ୍କୁ ନିଜ ପକ୍ଷକୁ ନେବାକୁ ପ୍ରୟାସ କରୁଥିଲେ। ଶେଷରେ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ସନାତନ ମହାକୁଡ଼। ଆଜି ବିଜେଡିର ଷଷ୍ଠ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକାରେ 9 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଥିବା ବେଳେ ଚିଲିକାରୁ ରଘୁନାଥ ସାହୁ, ଆନନ୍ଦପୁରରୁ ଅଭିମନ୍ୟୁ ସେଠୀ, ସାରସକଣାରୁ ଦେବାଶିଷ ମାରାଣ୍ଡି, କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମ, ରେମୁଣାରୁ ବିଦ୍ୟାସ୍ମିତା ମହାଳିକ, ସିମୁଳିଆରୁ ସୁଭାଷିନ ସାହୁ, ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀ, କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା ଓ ଚମ୍ପୁଆରୁ ସନାତନ ମହାକୁଡ଼ଙ୍କୁ ଟିକେଟ୍ ଦେଇଛି ବିଜେଡି। ଏହି 9 ଆସନରୁ କେବଳ ସାରସକଣାକୁ ଛାଡ଼ିଦେଲେ 2019 ନିର୍ବାଚନରେ ବାକି 8 ସିଟ୍ରେ ଜିତିଥିଲା ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସାର୍ ମୋ ଉପରେ ଭରସା କଲେ, ବିଶ୍ୱାସ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସାର୍ଙ୍କୁ। ଆଉ ସାର୍ଙ୍କର ଯେଉଁ ବିଶ୍ୱାସ ରହିଛି ତାର ସମ୍ମାନ ମୁଁ ନିଶ୍ଚୟ ରଖିବି।
ମୋ ଉପରେ ଚ୍ୟାଲେଞ୍ଜ ତ ହେଉଛି ସେମିତି କେହି ଅନ୍ୟ ଦଳ କେହି ଦେବେ ବି ନାହିଁ, ବିଜେପି ବି ଦେବ ନାହିଁ କି ବିଜେଡି ଅନ୍ୟ ବି ଯିଏ ବି କଂଗ୍ରେସ ବାଲା ବି ଦେବେ ନାହିଁ। ଆଉ ସେଠି ମୁଁ ତ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଲେ ବି ବହୁ ଭୋଟରେ ଜିତୁଥିଲି ଆଉ ଜିତିଥାନ୍ତି। 29ରୁ ମେ ଭିତରେ ଗୋଟେ ଦିନ ଦେଖିକିରି ସବୁ ତ ଗୋଟେ ଶୁଭ ଦେଖା ହେଉଛି, ଶୁଭ ଦେଖିକିରି ଗୋଟେ ଦିନ ହେଉଛି ଆମେ ଯାଇକିରି ନମିନେସନ ଫାଇଲ୍ କରିବା, ତାପରେ ହେଉଛି ମଇଦାନକୁ ଓହ୍ଲେଇବା। ଆଉ
ବ୍ୟକ୍ତିଗତ ଭାବେ କେତେ ଖୁସି?
ହଁ, ଗୋଟେ ହେଉଛି ଯେତେବେଳେ ଦଳରୁ ଗୋଟେ ଟିକେଟ୍ ପାଇଛି, ଗୋଟେ ସରକାରୀ ଦଳରୁ ଟିକେଟ୍ ପାଇଛି, ନିଶ୍ଚିତ ଭାବରେ ମୁଁ ଖୁସି ଅଛି।
ବିଜେଡିର ଷଷ୍ଠ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକାରେ କେବଳ କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମଙ୍କୁ ରିପିଟ୍ କରିଛି ଦଳ। ବାକି 8 ଆସନରେ ନୂଆ ଚେହେରା ସାମ୍ନାକୁ ଆଣିଛି। ଆନନ୍ଦପୁର, ସିମୁଳିଆ, ବଡ଼ଚଣା, କେନ୍ଦ୍ରାପଡ଼ା ଓ ଚମ୍ପୁଆ ଏହି 5 ଆସନରେ ପ୍ରାର୍ଥୀ ବଦଳାଇଛି ଦଳ। ଚିଲିକା ଓ ରେମୁଣାରେ ପ୍ରଶାନ୍ତ ଜଗଦେବ ଓ ସୁଧାଂଶୁ ପରିଡ଼ାଙ୍କୁ ଦଳ ବିଭିନ୍ନ କାରଣରୁ ବହିଷ୍କୃତ କରିସାରିଥିଲା। ସେଠି ବି ନୂଆ ଚେହେରାଙ୍କ ଉପରେ ଭରସା କରିଛି ଦଳ। ସାରସକଣାରେ ଗତଥର ବିଜେପି ଜିତିଥିଲା, ସେଠି ବି ବିଜେଡି ନୂଆ ପ୍ରାର୍ଥୀ ଭାବେ ଦେବାଶିଷ ମାରାଣ୍ଡିଙ୍କୁ ଦଳ ମଇଦାନକୁ ଓହ୍ଲାଇଛି। ତେବେ ନୂଆ ତାଲିକାରେ ସିମୁଳିଆରୁ ପୂର୍ବତନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଓ ଅମର ଶତପଥୀଙ୍କ ଭଳି ନେତାଙ୍କ ଟିକେଟ୍ କାଟିବାକୁ ନେଇ ଜୋର ଧରିଛି ଚର୍ଚ୍ଚା। କିଛି ଦିନ ତଳେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ବରିଷ୍ଠ ନେତା ଗଣେଶ୍ୱର ବେହେରାଙ୍କୁ ଟିକେଟ୍ ମିଳିବା କେନ୍ଦ୍ରାପଡ଼ା ରାଜନୀତିକୁ ରୋଚକ କରିବ ବୋଲି କୁହାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କରଞ୍ଜିଆବାସୀଙ୍କ ଉପରେ ତାଙ୍କର ଆଶୀର୍ବାଦ ରହିଛି, ମୟୂରଭଞ୍ଜବାସୀଙ୍କ ଉପରେ ତାଙ୍କର ଆଶୀର୍ବାଦ ରହିଛି, ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଆମ ଉପରେ ଆଶୀର୍ବାଦ ଅଛି। ଆଗ ଧାଡ଼ିରୁ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ଛିଡ଼ା ହେଇଥିବା ଲୋକ ସମସ୍ତଙ୍କ ପାଖରେ ସମସ୍ତ ସୁବିଧା ସୁଯୋଗ ପହଞ୍ଚିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି।
ମୋତେ ଦଳୀୟ ସ୍ୱୀକୃତି ଦେଇଛନ୍ତି, କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ଇଏ ମୋ ପାଇଁ ଗୋଟେ ବଡ଼ ସୁଯୋଗ ଏବଂ ମୁଁ ତାଙ୍କ ପାଖରେ ମୋର ଗଭୀର କୃତଜ୍ଞତା। କିଛି ବନ୍ଧୁ ନାରାଜ ହେଇଥିଲେ, କିନ୍ତୁ ଗଣତନ୍ତ୍ରରେ ସମସ୍ତଙ୍କର ଗୋଟେ ସ୍ୱାଧୀନତା ଅଛି, ମତର ବ୍ୟକ୍ତ କରିବାର ସ୍ୱାଧୀନତା ଅଛି। କିନ୍ତୁ ସେମାନେ ଦଳର, ସେମାନେ ଅନୁଭବୀ ଏବଂ ତା ସହିତ ସେମାନେ ସମସ୍ତେ ଅନୁଶାସନ ପ୍ରେମୀ। ମୁଁ ଆଶାବାଦୀ ସେମାନେ ପୁଣି ଦଳ ନିଷ୍ପତ୍ତିକୁ ସମ୍ମାନ ଦେଇ ନିର୍ବାଚନରେ ସାମିଲ ହେବେ।
ଆନନ୍ଦପୁରରେ ଭାଗୀରଥୀ ସେଠୀଙ୍କ ଟିକେଟ୍ କଟିଛି।
ସେ ପୁଣି ଥରେ ସେଠୁ ନିର୍ବାଚନ ଲଢ଼ିବାକୁ ଦାବିଦାର ଥିଲେ। ସେହିଭଳି ଚିଲିକାର ଆଉ ଥରେ ଟିକେଟ୍ ନେବାକୁ ଦଳବଳ ଧରି ଶଙ୍ଖ ଭବନ ଆଗରେ ଶକ୍ତି ପ୍ରଦର୍ଶନ କରିଥିଲେ ରଘୁ ସାହୁ। ଦଳ ତାଙ୍କୁ ପୁଣି ଥରେ ଭରସାକୁ ନେଇ ଏଥର ମଇଦାନକୁ ଓହ୍ଲାଇଛି। 2014ରେ ରଘୁ ସାହୁ ବିଜେଡି ବିଧାୟକ ଥିଲେ, ହେଲେ ତାଙ୍କୁ 2019ରେ ଦଳ ଟିକେଟ୍ ନ ଦେଇ ପ୍ରଶାନ୍ତ ଜଗଦେବଙ୍କୁ ଠିଆ କରିଥିଲା। ବର୍ତ୍ତମାନ ସୁଦ୍ଧା ବିଜେଡି ମୋଟ 135 ବିଧାନସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ବାକି 12 ସିଟ୍ରେ ଦଳ ଖୁବ୍ ଶୀଘ୍ର ପ୍ରାର୍ଥୀ ଦେବ ବୋଲି କୁହାଯାଉଛି। Bureau report, news 7।